ଆଜି ବି ବଞ୍ଚିଛନ୍ତି ଭଗବାନ ରାମଙ୍କର ବଂଶଜ। ଆସନ୍ତୁ ଜାଣିବା କିଏ ଅଟନ୍ତି ସେମାନେ ଏବଂ ଏବେ କେଉଁଠାରେ ରହୁଛନ୍ତି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଲବ କୁଶ ଶ୍ରୀରାମ ଏବଂ ମାତା ସୀତାଙ୍କର ଯାଆଁଳା ପୁଅ ଥିଲେ। ଯେତେବେଳେ ରାମ ବନବାସ ଯିବାକୁ ନିର୍ଣ୍ଣୟ କରି ଭରତଙ୍କୁ ରାଜ୍ୟାଭିଷେକ କରିବାକୁ ଚାହିଁଥିଲେ, ସେତେବେଳେ ଭରତ ଏଥିରେ ରାଜି ହୋଇନଥିଲେ। ତେଣୁ ଦକ୍ଷିଣ କୋଶଳ ପ୍ରଦେଶ ବା ଛତିଶଗଡ଼ରେ କୁଶ ଏବଂ ଉତ୍ତର କୋଶଳ ପ୍ରଦେଶରେ ଲବଙ୍କର ରାଜ୍ୟାଭିଷେକ କରାଯାଇଥିଲା। ଶ୍ରୀରାମଙ୍କର ପୁତ୍ର କୁଶଙ୍କୁ ଦକ୍ଷିଣ କୋଶଳ ବା କୁଶବତୀ ଏବଂ ଅଯୋଧ୍ୟା ରାଜ୍ୟ ଦେଲେ ଏବଂ ପୁତ୍ର ଲବଙ୍କୁ ପଞ୍ଜାବ ଦେଇଥିଲେ। ଲବ ଲାହୋରକୁ ନିଜର ରାଜଧାନୀ କରିଥିଲେ। ଆଜିର ତକ୍ଷଶିଳାରେ ସେହି ସମୟରେ ଭରତ ପୁତ୍ର ତକ୍ଷ ଏବଂ ପୁଷ୍କରାବତୀରେ ପୁଷ୍କର ସିଂହାସନରେ ବସିଥିଲେ। ହିମାଚଳରେ ଲକ୍ଷ୍ମଣଙ୍କର ପୁତ୍ର ଅଙ୍ଗଦ ଏବଂ ଦ୍ୱିତୀୟ ପୁତ୍ର ଶତ୍ରୁଘାତୀଙ୍କର ଶାସନ ରହିଥିଲା। ରାଜା ଲବଙ୍କ ପାଖରୁ ରାଘବ ରାଜପୁତମାନଙ୍କର ଜନ୍ମ ହୋଇଥିଲା, ଯେଉଁଥିରେ ବଡ଼ଗୁଜର, ଜୟାସ, ଶିକାରବାରଙ୍କର ବଂଶ ଚାଲିଲା। ଏହାର ଦ୍ୱିତୀୟ ଶାଖାର ସିସୋଦିଆ ରାଜପୁତ ବଂଶରେ ଜନ୍ମିତ ବୌଛଲା ଏବଂ ଗେହଲୋତ ବଂଶକୁ ରାଜା ହୋଇଥିଲେ। କୁଶଙ୍କଠାରୁ କୁଶବାହ ରାଜପୁତଙ୍କର ବଂଶ ବିସ୍ତାର ହୋଇଥିଲା। କୁଶଙ୍କର ବଂଶଜ କିଏ? ଦର୍ଶକ ବନ୍ଧୁ, ରାମଙ୍କର ଦୁଇ ପୁତ୍ରଙ୍କ ମଧ୍ୟରୁ କୁଶଙ୍କ ବଂଶ ହିଁ ଆଗକୁ ବଢ଼ିଥିଲା। ତାଙ୍କ ବଂଶରେ ଅତିଥି, ନିଷଧନ, ନଭ, ପଣ୍ଡୁରିକ, କ୍ଷମଦଗ୍ନା, ଦେବାନିକ, ଅହିନିକ, ରୁରୁ, ପାରିୟାତ୍ରା, ଦଲ, ଛଲ, ଉକ୍ତ, ବଜ୍ରନାଥ, ଗଣ, ଭୂଷିତାକ୍ଷ, ବିଶ୍ୱସହ, ହିରଣ୍ୟନାଭ, ପୁଷ୍ୟ, ଧ୍ରୁବସାବୀ, ସୁଦର୍ଶନ, ଅଗ୍ରିବର୍ଣ୍ଣ, ପଙ୍ଗ୍ରାବର୍ଣ୍ଣ, ଶୀଘ୍ର, ମରୁ, ପ୍ରଜ୍ୟୁକ୍ଷେତ, ହର୍ଜବ, କୃତିରେଥ, ଦେବମୀଢ଼, ବିବୃତ, ମହାଧୃତି, କୀର୍ତ୍ତିରାମ, ମହାରମା, ସ୍ୱର୍ଣ୍ଣରମା ଏବଂ ହସ୍ୟରମା ଶିରଧ୍ୱଜ ଜନ୍ମ ହୋଇଥିଲେ। କୁହାଯାଏ ଯେ ଯେଉଁମାନେ ନିଜକୁ ଶାକ୍ୟ ବଂଶୀ ବୋଲି କୁହନ୍ତି, ସେମାନେ ମଧ୍ୟ ଶ୍ରୀରାମଙ୍କର ବଂଶଜ ଅଟନ୍ତି। ତେବେ ଏହା ସିଦ୍ଧ ହେଲା ଯେ ବର୍ତ୍ତମାନ ଯେଉଁମାନେ ସିସୋଦିଆ, କୁଶବାହ, ମୌର୍ଯ୍ୟ, ଶାକ୍ୟ, ବୈଛିଲା ଏବଂ ଗେହଲୋତ ଆଦି ରାଜପୁତ ବଂଶ ଅଛନ୍ତି, ସେମାନେ ସମସ୍ତେ ଭଗବାନ ପ୍ରଭୁ ଶ୍ରୀରାମଙ୍କର ବଂଶଜ ଅଛନ୍ତି। ଜୟପୁର ରାଜପରିବାରରେ ଅଛନ୍ତି ରାମଙ୍କର ବଂଶଜ। ଜୟପୁର ରାଜପରିବାରର ମହାରାଣୀ ପଦ୍ମିନୀ ଏବଂ ତାଙ୍କର ପରିବାର ମଧ୍ୟ ରାମଙ୍କ ପୁତ୍ର କୁଶଙ୍କର ବଂଶଜ ଅଟନ୍ତି। କିନ୍ତୁ ସମୟ ପୂର୍ବରୁ ମହାରାଣୀ ପଦ୍ମିନୀ ଏକ ଇଂରାଜୀ ନ୍ୟୁଜ୍ ଚ୍ୟାନେଲରେ କହିଥିଲେ, ତାଙ୍କର ସ୍ୱାମୀ ଭବାନୀ ସିଂ କୁଶଙ୍କର 307ତମ ବଂଶଜ ଅଟନ୍ତି। ଜୟପୁର ରାଜପରିବାରର ଭଗବାନ ଶ୍ରୀରାମଙ୍କର ବଂଶଧର, ଏହା ନିଜେ ରାଜମାତା ପଦ୍ମିନୀ ଦେବୀ ଏକ ସାକ୍ଷାତକାରରେ କହିଥିଲେ। ରାଜମାତାଙ୍କର କହିବା ଅନୁସାରେ ତାଙ୍କର ସ୍ୱାମୀ ଭବାନୀ ସିଂ ଭଗବାନ ରାମଙ୍କର ପୁତ୍ର କୁଶଙ୍କର 309ତମ ବଂଶଧର ଥିଲେ। ତେବେ ଜୟପୁର ରାଜପରିବାରର ଭଗବାନ ଶ୍ରୀରାମଙ୍କର ବଂଶଧର, ଏହା ନିଜେ ରାଜମାତା ପଦ୍ମିନୀ ଦେବୀ ଏକ ସାକ୍ଷାତକାରରେ କହିଥିଲେ। ରାଜମାତାଙ୍କର କହିବା ଅନୁସାରେ ତାଙ୍କ ସ୍ୱାମୀ ଭବାନୀ ସିଂ ଭଗବାନ ରାମଙ୍କର ପୁତ୍ର କୁଶଙ୍କର 309ତମ ବଂଶଧର ଥିଲେ। କିଏ ଏହି ମହାରାଜା ଭବାନୀ ସିଂ? ଭାରତର ସ୍ୱାଧୀନତା ପରେ ରାଜା ମହାରାଜାମାନଙ୍କର ଶାସନର ଅନ୍ତ ହେବା ପୂର୍ବରୁ ଦ୍ୱିତୀୟ ଜୟପୁର ରାଜପରିବାରର ଶେଷ ମହାରାଜା ଥିଲେ। ସେ ତିନି ଜଣଙ୍କୁ ବିବାହ କରିଥିଲେ। ପ୍ରଥମେ ମରୁଧର କନୱରଙ୍କୁ ବିବାହ କରିଥିଲେ, ଦ୍ୱିତୀୟରେ ମରୁଧର କନୱରଙ୍କୁ ଭାଣିଜୀ କିଶୋର କନୱରଙ୍କୁ ଏବଂ ତୃତୀୟ ଥର ପାଇଁ ଗାୟତ୍ରୀ ଦେବୀଙ୍କୁ ବିବାହ କରିଥିଲେ। ସବାଇ ମାନସିଂ ଦ୍ୱିତୀୟ ଏବଂ ତାଙ୍କର ପ୍ରଥମ ପତ୍ନୀ ମରୁଧର କନୱର ଦେବୀଙ୍କର ପୁତ୍ର ଭବାନୀ ସିଂଙ୍କୁ ରାଜ୍ୟଭାର ଦିଆଯାଇଥିଲା। ତାଙ୍କର ବିବାହ ରାଣୀ ପଦ୍ମିନୀ ଦେବୀଙ୍କ ସହିତ ହୋଇଥିଲା। ମହାରାଜା ଭବାନୀ ସିଂ ଏବଂ ରାଣୀ ପଦ୍ମିନୀ ଦେବୀଙ୍କର ଏକମାତ୍ର ଝିଅ ହେଉଛନ୍ତି ଦିଆ ସିଂ। ଦିଆ ସିଂ ନରେନ୍ଦ୍ର ସିଂଙ୍କୁ ବିବାହ କରିଥିଲେ। ନରେନ୍ଦ୍ର ସିଂ କୌଣସି ରାଜ ପରିବାରର ସନ୍ତାନ ନଥିଲେ। ସେ ଜୟପୁର ରାଜ ପରିବାରର ଜଣେ କର୍ମୀ ଥିଲେ। ତେଣୁ ପରିବାର ଏବଂ ସମ୍ପର୍କୀୟ ଜଣେ ସାଧାରଣ ଲୋକ ସହିତ ବିବାହକୁ ନେଇ ବିରୋଧ କରିଥିଲେ। କେବଳ ସେତିକି ନୁହଁ, ମହାରାଜା ଭବାନୀ ସିଂଙ୍କର କେହି ପୁଅ ନଥିବାରୁ ସେ ଝିଅ ଦିଆ ସିଂଙ୍କର ପୁଅ ପଦ୍ମନାଭ ସିଂଙ୍କୁ ନିଜର ଉତ୍ତରାଧିକାରୀ ଭାବରେ ଚୟନ କରିଥିଲେ। ଏହି କଥାକୁ ନେଇ ମଧ୍ୟ ସେତେବେଳେ ଘୋର ବିରୋଧ ହୋଇଥିଲା। ସମ୍ପତ୍ତିକୁ ନେଇ ବିବାଦ। ସବାଇ ମାନସିଂଙ୍କ ଦ୍ୱିତୀୟ ତୃତୀୟ ପତ୍ନୀ ଗାୟତ୍ରୀ ଦେବୀଙ୍କର ମୃତ୍ୟୁ ପରେ ସମ୍ପତ୍ତିକୁ ନେଇ ଏହି ରାଜପରିବାର ବିବାଦରେ ଫସିଯାଇଛି। 2 ବର୍ଷ ପୂର୍ବରୁ ଜୟପୁର ଉନ୍ନୟନ କର୍ତ୍ତୃପକ୍ଷ ହୋଟେଲ ରାଜମହଲର ଗେଟ୍ ସିଲ୍ କରିଦେଇଥିଲେ, ଯାହା ବିରୁଦ୍ଧରେ ନିଜେ ରାଜମାତା ଗାୟତ୍ରୀ ଦେବୀ ଏବଂ ତାଙ୍କର ନାତି ରାଜା ପଦ୍ମନାଭ ସିଂଙ୍କ ସହିତ ରାସ୍ତାକୁ ଓହ୍ଲାଇ ଆସିଥିଲେ। ଦିଆ ସିଂ ସବାଇ ମାଧେପୁରର ବିଜେପି ବିଧାୟିକା। ତାଙ୍କର ପୁଅ ତଥା ଜୟପୁରର ରାଜା ସବାଇ ପଦ୍ମନାଭ ସିଂ ଜଣେ ପୋଲୋ ଖେଳାଳି ମଧ୍ୟ। ଦିଆ ସିଂଙ୍କର ଗୋଟିଏ ଝିଅ, ସେ ହେଉଛନ୍ତି ଗୌରବୀ ଏବଂ ସାନ ପୁଅ ଲକ୍ଷ୍ୟରାଜ ସିଂ। ବଲିଉଡର ବହୁ ନାମୀ ଦାମୀ କଳାକାର ଏମାନଙ୍କୁ ଭେଟିବା ପାଇଁ ରାଜମହଲକୁ ନିୟମିତ ଭାବରେ ଆସିଥାନ୍ତି। ତେବେ ଦର୍ଶକ ବନ୍ଧୁ, ରାମଙ୍କର ଏହି ଫ୍ୟାମିଲି ଟ୍ରି ବା ପରିବାରର ଇତିହାସ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଆମକୁ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।